ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ରେସିପି ହେଉଛି ଓଡ଼ିଶାର ବହୁତ ହି ଫେମସ୍ ସୁଇଟ୍ ଡିଶ୍, ଯେଉଁଥିପାଇଁ ଓଡ଼ିଶା ଭାରତର ବିଭିନ୍ନ ଜାଗାରେ ବହୁତ ଭଲ ଭାବରେ ଚିହ୍ନା ପଡ଼ିଥାଏ ଆଉ ଭାରତର ବିଭିନ୍ନ ଜାଗାରେ ମଧ୍ୟ ଆର ଡିମାଣ୍ଡ ବହୁତ ଅଧିକ। ତ ଆର ଟେଷ୍ଟ ଯେମିତି ୟୁନିକ୍ ଆଉ ବନେଇବାର ଟେକ୍ନିକ୍ ମଧ୍ୟ ସେମିତି ସିମ୍ପଲ୍ ଆଉ ୟୁନିକ୍। ୟାକୁ ସାଧାରଣତଃ କାଠ ଚୁଲିରେ ହିଁ ବେକ୍ କରାଯାଇଥାଏ। ମାଇକ୍ରୋୱେଭ୍ କିମ୍ବା ଓଟିଜିରେ ଆର ବେକିଂ ସେତେ ଭଲ ହୁଏନି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ରାଉଣ୍ଡ ଇଲେକ୍ଟ୍ରିକ୍ ଓଭନ୍ ଅଛି, ତାହେଲେ ସେଥିରେ ମଧ୍ୟ ଆପଣମାନେ ୟାକୁ ବେକ୍ କରିପାରିବେ। ତ ଆସନ୍ତୁ ବନେଇବା ଆଜିର ରେସିପି, ଓଡ଼ିଶାର ଫେମସ୍ ଛେନାପୋଡ଼। ତ ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି ଲୋକାଲରେ ମିଳୁଥିବା 2 ଲିଟର ଫୁଲ୍ ଫ୍ୟାଟ୍ ବାଲା ଗାଈ କ୍ଷୀର ନେଇଛି। ତ ଆପଣମାନେ ଫୁଲ୍ ଫ୍ୟାଟ୍ କାଉ ମିଲ୍କ ନେବେ, ପ୍ୟାକେଟ୍ ମିଲ୍କ ବା ମଇଁଷି କ୍ଷୀର ୟୁଜ୍ କରିବେନି, କାରଣ ଦୁଇଟି ଯାକରେ ଟେଷ୍ଟ ଆଉ ଟେକ୍ସଚର୍ କିଛି ବି ଭଲ ଆସିନଥାଏ। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରି ଏଥିରେ କ୍ଷୀରକୁ ବଏଲ୍ ହେବା ପାଇଁ ବସେଇଲି। ତ କ୍ଷୀର ଯେମିତି ତଳେ ପୋଡ଼ି ନଯାଏ, ସେଥିପାଇଁ ୟାକୁ ସ୍ପୁନ୍ ସାହାଯ୍ୟରେ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବି ଆଉ କ୍ଷୀରକୁ କିଛି ମାତ୍ରାରେ ଥଣ୍ଡା ହେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ସେମିତି ରଖିବି। ପାଖାପାଖି 10 ମିନିଟ୍ ପରେ କ୍ଷୀର କିଛି ମାତ୍ରାରେ ଥଣ୍ଡା ହେଇଗଲାଣି। ଏଥିରେ 5 ଟେବୁଲ୍ ସ୍ପୁନ୍ ଭିନେଗାର ସହିତ 5 ଟେବୁଲ୍ ସ୍ପୁନ୍ ପାଣିକୁ ମିଶାଇ କ୍ଷୀରରେ ଅଳ୍ପ ଅଳ୍ପ ପକା ହେବ ଆଉ ତାକୁ ଧୀରେ ଧୀରେ ଛେନା ଛିଡ଼ିବା ପର୍ଯ୍ୟନ୍ତ ଗୋଳା ହେବ। ଏଠି ମୁଁ 2 ଲିଟର କ୍ଷୀରରେ 5 ଟେବୁଲ୍ ସ୍ପୁନ୍ ଭିନେଗାର ୟୁଜ୍ କରିଛି, କିନ୍ତୁ ଆପଣମାନେ ୟୁଜ୍ କରୁଥିବା କ୍ଷୀରରେ ଯଦି ଏତିକି ଭିନେଗାରରେ ଛେନା ଭଲ ଭାବରେ ନ ଛିଡ଼େ, ତାହେଲେ ଆପଣମାନେ ଆଉ ଗୋଟେ ବା ଦେଢ଼ ଟେବୁଲ୍ ସ୍ପୁନ୍ ଭିନେଗାରକୁ ପାଣି ସହିତ ମିଶାଇ ୟୁଜ୍ କରିପାରିବେ। ଭିନେଗାରକୁ ରିପ୍ଲେସ୍ କରିକି ଲେମନ୍ର ଜୁସ୍କୁ ମଧ୍ୟ ପାଣି ସହିତ ମିଶାଇକି ୟୁଜ୍ କରିହେବ। ବର୍ତ୍ତମାନ ଛେନାର ପାଣି ପୁରାପୁରି ଗ୍ରୀନ୍ ଦେଖାଗଲାଣି। ଛେନା ବହୁତ ଗରମ ଅଛି। ଆକୁ ଗୋଟେ କଟନ୍ କପଡ଼ାରେ ଛାଣିଦେବା ଆଉ ଛେନାର ପାଣିକୁ ରଖିବା ପରେ ୟୁଜ୍ କରିବା ପାଇଁ। ବର୍ତ୍ତମାନ ଏଇ ଗରମ ଛେନାକୁ ଅଲଗା ଗୋଟେ କଣ୍ଟେନର ଉପରେ ରଖି 2-3 ବଟଲ ନର୍ମାଲ ୱାଟରରେ ଭଲ ଭାବରେ ଧୋଇଦେବା, କାରଣ ଆମକୁ ଛେନାପୋଡ଼ ପାଇଁ ଥଣ୍ଡା ଛେନା ହିଁ ଦରକାର। ବର୍ତ୍ତମାନ ଆକୁ ଗୋଟେ ଷ୍ଟ୍ରେନର ଉପରେ 10 ମିନିଟ୍ ପାଇଁ ରଖିବି, ଯେମିତିକି ଏଥିରେ ଥିବା ପାଣି କିଛି ଗଡ଼ିଯିବ, କିନ୍ତୁ ଛେନାକୁ ମୁଁ ପୁରା ଡ୍ରାଏ କରିବିନି। ସେଥିପାଇଁ 10 ମିନିଟ୍ ପରେ ଛେନାକୁ କପଡ଼ାରୁ ବାହାର କରିଦେଲି। ହାତରେ ଟିକେ ୟାକୁ ଭାଙ୍ଗିଦେବି ଆଉ ପାଖାପାଖି ଅଧା କେଜିରୁ ଟିକେ ଅଧିକା ଛେନା ବାହାରିଛି 2 ଲିଟର କ୍ଷୀରରୁ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ରେ ଗରମ କରାହେବ ଆଉ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଚିନିକୁ କ୍ୟାରାମେଲାଇଜ୍ କରାହେବ। କ୍ୟାରାମେଲାଇଜ୍ କରିବାର ସିମ୍ପଲ୍ ଟେକ୍ନିକ୍ ହେଉଛି, ଚିନିକୁ ପ୍ୟାନ୍ ଉପରେ ସ୍ପ୍ରେଡ଼୍ କରି ଗ୍ୟାସ୍ର ଲୋ ଫ୍ଲେମ୍ରେ ରଖିଲେ କିଛି ସମୟ ପରେ ଆପେ ଆପେ ମେଲ୍ଟ ହେବାକୁ ଲାଗିବ। ଆଉ ପ୍ୟାନ୍କୁ ମଝିରେ ମଝିରେ ଗ୍ୟାସ୍ର ଲୋ ଫ୍ଲେମ୍ ଉପରେ ରୋଟେଟ୍ କରିବେ। ବର୍ତ୍ତମାନ କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆକୁ ଅଧିକ ବ୍ରାଉନ୍ ହେବା ପର୍ଯ୍ୟନ୍ତ କ୍ୟାରାମେଲାଇଜ୍ କରିବେନି। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେ ଆଉ ରଖିଥିବା ଛେନାର ପାଣିରୁ 5ରୁ 6 ଟେବୁଲ୍ ସ୍ପୁନ୍ ଛେନା ପାଣିକୁ ଏଥିରେ ଆଡ଼୍ କରିବେ। ଛେନାପୋଡ଼ର ଲାଇଟ୍ ବ୍ରାଉନ୍ କଲର୍ ଆଉ ଟିକେ ବେଟର୍ ଫ୍ଲେଭର୍ ଦେବା ପାଇଁ ଏଇ ପ୍ରୋସେସ୍କୁ ମୁଁ ଏଠି କରୁଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ନେକ୍ସଟ ପ୍ରୋସେସ୍ରେ ରଖିଥିବା ଥଣ୍ଡା ଛେନାରେ ମୁଁ ପ୍ରଥମେ ଏଠି ଆଡ଼୍ କରୁଛି 2ରୁ 3 ଟେବୁଲ୍ ସ୍ପୁନ୍ ସୁଜି। ସୁଜି ସରୁ ବା ମୋଟା କିଛି ବି ନେଇପାରିବେ। ଚିନିର ମେଜରମେଣ୍ଟ ପାଇଁ ମୁଁ ଏଠି ଗୋଟେ 90 ଗ୍ରାମ ବାଲା ଦହିର କପ୍କୁ ୟୁଜ୍ କରିଛି। ଏଥିରେ ମୁଁ ଗୋଟେ ଫୁଲ୍ କପ୍ ଚିନି ନେବା ପରେ ଆଉ ଅଧା କପ୍ ଚିନିକୁ ଏଥିରେ ଆଡ଼୍ କରିବି, ଯେଉଁଟାକି ପାଖାପାଖି 150 ଗ୍ରାମ। 3ରୁ 4ଟି ଗୁଜୁରାତିର ପାଉଡ଼ର, କିଛି ସମୟ ପୂର୍ବରୁ ବନେଇଥିବା କ୍ୟାରାମେଲ୍ ସହ ଛେନା ପାଣି, ଯେଉଁଟାକି ପୁରାପୁରି ଥଣ୍ଡା ହେଇଯାଇଛି, କିଛି କାଜୁର ଛୋଟ ଛୋଟ ପିସ୍। ବର୍ତ୍ତମାନ ଚିନି ପୁରାପୁରି ଛେନା ସହିତ ମିଶିବା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ହାତରେ ଗୋଳା ହେବ। କାଜୁକୁ ଏଠି ଆପଣମାନେ ଗୋଳେଇବା ସାରିବା ପରେ ମଧ୍ୟ ଆଡ଼୍ କରିପାରିବେ। ଛେନାକୁ ମୁଁ ଏଠି ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇବି, ଯେମିତିକି ଛେନା ଏକଦମ ସ୍ମୁଥ୍ ଆଉ ଚିକଣିଆ ହେଇଯିବ। ଆଉ 5ରୁ 6 ଟେବୁଲ୍ ସ୍ପୁନ୍ ଛେନା ପାଣିକୁ କାରାମେଲ୍ ବନେଇଥିବା ଫ୍ରାଇଂ ପ୍ୟାନ୍ରେ ଦେଇ ସେଇ କାରାମେଲ୍ ପାଣିକୁ ଏଥିରେ ଆଡ଼୍ କରିବି। ୟାକୁ ବର୍ତ୍ତମାନ ଭଲ ଭାବରେ ଛେନାରେ ମିଶାଇ ଦେବି। ଛେନାର ବର୍ତ୍ତମାନ ସ୍ମୁଥ୍ ସେମି ସଲିଡ଼୍ ଟାଇପ୍ର କନସିଷ୍ଟେନ୍ସି ଆସିଗଲା। ଏଥିରେ ମୁଁ 2ରୁ 3 ଟି ସ୍ପୁନ୍ ଗୁଆ ଘିଅକୁ ଆଡ଼୍ କରିବି।
ଘିଅକୁ ବର୍ତ୍ତମାନ ଭଲ ଭାବରେ ଛେନା ସହିତ ମିଶାଯିବ। ତାକୁ କେକ୍ ବ୍ୟାଟରର କନସିଷ୍ଟାନ୍ସି କରିବା ପାଇଁ ରଖିଥିବା ଛେନା ପାଣିରୁ ଆଉ 5-6 ଟେବୁଲ୍ ସ୍ପୁନ୍କୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିବି, କାରଣ ଏଥିରେ ଯେଉଁ ସୁଜି ମିଶିଛି ସେ ମଧ୍ୟ କିଛି ପାଣିକୁ ଆବଜର୍ଭ କରିବ। ପୋଡ଼ପିଠା ବନେଇଲା ବେଳେ ବ୍ୟାଟର କନସିଷ୍ଟେନ୍ସି ଯେତିକି ରହେ, ଏଠି ଆମର ବ୍ୟାଟର କନସିଷ୍ଟେନ୍ସି ମଧ୍ୟ ସେତିକି ରହିବା ଦରକାର। ଏଠାରୁ ଅଧିକ ବହଳିଆ ରହିଲେ ଛେନାପୋଡ଼ ଟାଣ ହେବାର ଚାନ୍ସ ଅଛି। ବର୍ତ୍ତମାନ ଏ ବ୍ୟାଟରକୁ ଗୋଟେ ଲିଡ୍ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବି। ଛେନାପୋଡ଼କୁ ବେକ୍ କରିବା ପାଇଁ ମୁଁ ନର୍ମାଲ୍ କେକ୍ ଟିନ୍ ବଦଳରେ ଏଠି ଗୋଟେ ଏମିତି ଆଲୁମିନିୟମର କଣ୍ଟେନରକୁ ୟୁଜ୍ କରିଛି, କାରଣ ୱିଦାଉଟ୍ ବଟର୍ ପେପର୍ ମଧ୍ୟ ଛେନାପୋଡ଼ ଏଥିରେ ଷ୍ଟିକ୍ କରିବନି। ସେଥିପାଇଁ ମୁଁ ଏଥିରେ ପ୍ରଥମେ ଭଲ ଭାବରେ ଘିଅକୁ ଗ୍ରୀସ୍ କରିଦେବି। ଏଭଳିଆ କଣ୍ଟେନର ବଦଳରେ ଆପଣମାନେ କେକ୍ର ଟିନ୍ରେ ବଟର୍ ପେପର୍ ଲଗେଇ ୟୁଜ୍ କରିପାରିବେ। ତ ଛେନାପୋଡ଼ର ବ୍ୟାଟରକୁ ଏଥିରେ ଦେବା ପୂର୍ବରୁ କିଛି ଫାଳ କାଜୁକୁ ପ୍ରଥମେ ମୁଁ ତଳେ ସଜେଇ ନେବି, ଯେଉଁଟାକି ବେକ୍ ହେବା ପରେ ଭଲ ଦେଖାଯିବ। ଏହା ଉପରେ ଛେନାର ବ୍ୟାଟରକୁ କେୟାରଫୁଲି ଦେବି, ଯେମିତି ସଜେଇଥିବା କାଜୁ ଏପଟ ସେପଟ ହେବନି। ତାର ଉପର ପାଖକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଲେବଲ୍ କରିଦେବି। ଆ ଭିତରେ ଥିବା ରେସିଡୁଆଲ୍ ଏୟାର ବବଲ୍ସ ବାହାରିବା ପାଇଁ 2ରୁ 3 ଥର ଆକୁ ଟ୍ୟାପ୍ କରିନେବି। ଏଠି ମୁଁ ଗ୍ୟାସ୍ର ଲୋ ଫ୍ଲେମ୍ରେ ଗୋଟେ ଫ୍ରାଇଂ ପ୍ୟାନ୍କୁ କିଛି ଲୁଣ ଦେଇ 10 ମିନିଟ୍ ପୂର୍ବରୁ ବସେଇଥିଲି ଗରମ ହେବା ପାଇଁ। ବର୍ତ୍ତମାନ ଗରମ ହେଇଗଲାଣି, ଲିଡ଼୍କୁ ଖୋଲିବି। ଏଥିରେ ବର୍ତ୍ତମାନ ଆମେ ଛେନାପୋଡ଼କୁ ବେକ୍ କରିବା। ବର୍ତ୍ତମାନ ଛେନାପୋଡ଼ ବସେଇ ସାରିବା ପରେ ଏଥିରେ ଲିଡ଼୍କୁ ଘୋଡ଼େଇବି। ଫାଷ୍ଟ 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଆଉ ଗୋଟେ ଘଣ୍ଟା ନ ହେବା ପର୍ଯ୍ୟନ୍ତ ଲିଡ଼୍କୁ ଖୋଲିବିନି। ଛେନାପୋଡ଼କୁ କେତେଜଣ କମ୍ ପୋଡ଼ା ଆଉ କେତେଜଣ ବେଶୀ ପୋଡ଼ା ଖାଇବାକୁ ଭଲ ପାଆନ୍ତି, ତ ଚଏସ୍ ଡିପେଣ୍ଡ କରେ ଆପଣଙ୍କ ଉପରେ। ଗୋଟେ ଘଣ୍ଟା ପରେ ଲିଡ଼୍କୁ ଖୋଲିବେ ଆଉ ଯେତିକି ପୋଡ଼ା ଆପଣମାନେ ଖାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ସେତିକି ଟାଇମ୍ ଆପଣ ତାକୁ ବେକ୍ କରିବେ। ତାକୁ ବେକ୍ କରିବାର ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଲିଡ଼୍କୁ ଖୋଲିବି। ବାহ, ବହୁତ ବଢ଼ିଆ ସୁନ୍ଦର କଲର୍ ହେଇଛି, ଏକଦମ ଲାଇଟ୍ ବ୍ରାଉନ୍। ଆଉ ଆର ସାଇଡ଼୍ ଗୁଡ଼ା ମଧ୍ୟ କଣ୍ଟେନରକୁ ଛାଡ଼ିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବି ଆଉ ଆକୁ ଗୋଟେ ଲିଡ଼୍ ଘୋଡ଼େଇ ନର୍ମାଲ୍ ରୁମ୍ ଟେମ୍ପରେଚରରେ ରଖାହେବ ଥଣ୍ଡା ହେବା ପାଇଁ। ତ ଭଲ ଭାବରେ ଥଣ୍ଡା ହେଇଯିବା ପରେ ଦେଖନ୍ତୁ ଆର ଟେକ୍ସଚର୍ ଆଉ କଲର୍ କେତେ ସୁନ୍ଦର ହେଇଯାଇଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଆ ସାଇଡ଼୍ ଗୁଡ଼ାକୁ ଟିକେ ଟିକେ ଛଡ଼େଇ ଦେବା ପରେ ଗୋଟେ ପ୍ଲେଟ୍କୁ ଆକୁ ଆମେ ବାହାର କରିବା। ତଳ ପାଖ ସାଇଡ଼୍ କେତେ ସୁନ୍ଦର ଡିପ୍ ବ୍ରାଉନ୍ କଲର୍ ହେଇ ବେକ୍ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆକୁ ଆମ ଚଏସ୍ ଅନୁସାରେ ଛୋଟ ଛୋଟ ପିସ୍ କରି କାଟିବା ଆଉ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ବର୍ତ୍ତମାନ ଏଥିରୁ ମୁଁ ଗୋଟେ ପିସ୍କୁ କାଟିକି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ସଫ୍ଟ ଆଉ ଜୁସିଆର ଟେକ୍ସଚର୍ ହେଇଛି। ଭିତର ଲାଇଟ୍ ବ୍ରାଉନ୍ ହେବା ସହିତ ବାହାରେ ବହୁତ ଭଲ ଭାବରେ ବ୍ରାଉନ୍ କଲର୍ର କ୍ରଷ୍ଟ ହେଇଛି। ଓଡ଼ିଶାର ବହୁତ ହି ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ରେସିପି ଘରେ ନିଶ୍ଚୟ ବନାନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଏଣ୍ଡରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରି ସେଥିରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।